କେତେ ଗୁଡ଼ିଏ ପଦାର୍ଥ ଅଛି ଯାହା ଆମ ପାଟିକୁ ଖଟା ଲାଗେ ଏବଂ ଆଉ କେତେ ଗୁଡ଼ିଏ ପଦାର୍ଥ ଅଛି ଯାହା ଆମ ପାଟିକୁ ଖାରିଆ ଲାଗେ। କିନ୍ତୁ ଜଳ କଥା ଯଦି ଆମେ ବିଚାରକୁ ନେବା, ଜଳ ଆମ ପାଟିକୁ ଖାରିଆ ଲାଗେ ନାହିଁ କି ଖଟା ଲାଗେ ନାହିଁ। ଆମେ ଏଠାରେ ଯେଉଁ ଜଳଟି ନେବା, ସେଟା ହେଉଛି ପାତିତ ଜଳ। ତାହେଲେ ଯେଉଁ ଖଟା ଲାଗେ କ'ଣ ପାଇଁ ବା ଖାରିଆ ଲାଗେ କ'ଣ ପାଇଁ? ଖଟା ସାଧାରଣତଃ ଯଦି ଏସିଡ଼ ଅଂଶ ରହିଲା ବା ଅମ୍ଳୀୟ ଅଂଶ ରହିଲା, ତାହେଲେ ଆମ ପାଟିକୁ ସେଟା ଖଟା ଲାଗିବ। କିଛି ଲୋକଙ୍କର କ'ଣ ହୁଏ, ଖାଇସାରିଲା ପରେ ତାଙ୍କ ପାଟିରୁ ଗୋଟେ ଖଟାଳିଆ ଅଂଶ ବାହାରେ। ସେ କୁହନ୍ତି ଆମକୁ ଆମ୍ବିଳିଆ ହାକୁଡ଼ି ମାରିଲା। ତା ଅର୍ଥ ସେ ବେଳେବେଳେ କୁହନ୍ତି ଆମ ପେଟ ଏସିଡ଼ ହେଇଗଲା। ତାହେଲେ ସେଇ ଏସିଡ଼ ମାନେ ଅମ୍ଳୀୟ ହେଇଯାଇଛି। ତାହେଲେ ସେଇ ଅମ୍ଳକୁ ଆମେ ଚିହ୍ନିବା କିପରି ବା ଖଟା ଯେଉଁଟା ଲାଗେ ସେଇଟା ଅମ୍ଳ ବୋଲି ଜାଣିବା କିପରି? ତାହେଲେ ତୁମେ ମାନେ ସାଧାରଣତଃ ଜାଣିଛ ଲେମ୍ବୁ। ଲେମ୍ବୁ ସାଧାରଣତଃ ପାଟିକୁ ଖଟା ଲାଗେ। ଯଦି ଆମେ ଏଇ ଲେମ୍ବୁ ପାଣି ଆମେ ତିଆରି କରିବା, ଲେମ୍ବୁରେ କିଛି ଲେମ୍ବୁ ଚିପୁଡ଼ିକି ସେଥିରେ ଯଦି କିଛି ଆମେ ଜଳ ମିଶାଇ ଦେବା, ବର୍ତ୍ତମାନ ଆମର ଲେମ୍ବୁ ପାଣି ତିଆରି ହେଇଗଲା। ଏଇ ଲେମ୍ବୁ ପାଣିକୁ ଯଦି ଆମେ ଲିଟମସ୍ ପେପର ବୁଡ଼େଇବା, ଏଠାରେ ମୁଁ ଗୋଟେ ହଳଦିଆ ଲିଟମସ୍ ପେପର ବୁଡ଼ଉଛି। ତାହେଲେ ହଳଦିଆ ଲିଟମସ୍ ପେପର ବୁଡ଼େଇଲେ ବର୍ତ୍ତମାନ ଦେଖିବା ଏଇ ଲିଟମସ୍ ପେପରଟି କ'ଣ ହେଇଗଲା? ନାଲି ହେଇଗଲା ବା ଲାଲ ହେଇଗଲା। ତାହେଲେ ଏଥିରୁ ଆମେ ଜାଣିଲେ ଯେ ଅମ୍ଳ ଲିଟମସ୍ ପେପରକୁ ଲାଲ କରିଦିଏ। ତାହେଲେ ଲିଟମସ୍ ପେପର କେତେ ପ୍ରକାର ସେ ବିଷୟରେ ଆମେ ଜାଣିବା। ବର୍ତ୍ତମାନ ମୋ ପାଖରେ ଦୁଇ ପ୍ରକାର ଲିଟମସ୍ ପେପର ଅଛି। ଗୋଟେ ହେଉଛି ଲାଲ ଲିଟମସ୍ ପେପର, ଆଉ ଗୋଟେ ହେଉଛି ନୀଳ ଲିଟମସ୍ ପେପର। ଏଠି ମୁଁ ଯେଉଁ ଲେମ୍ବୁ ପାଣି ନେଇଛି, ତାହେଲେ ଏଇ ଲେମ୍ବୁ ପାଣିରେ କ'ଣ ହେଉଛି? ଲାଲ ହେଇଯାଉଛି। ବର୍ତ୍ତମାନ ଦେଖିବା ଏଇ ଲାଲ ଲିଟମସ୍ ପେପରଟାକୁ ଲେମ୍ବୁ ପାଣିରେ ବୁଡ଼େଇଲେ କ'ଣ ହେବ? ଦେଖିଲେ, ଲାଲ ଲିଟମସ୍ ପେପରକୁ ଲେମ୍ବୁ ପାଣିରେ ବୁଡ଼େଇଲେ କ'ଣ ହେଲା? ତାର କୌଣସି ପରିବର୍ତ୍ତନ ହେଲା ନାହିଁ। କିନ୍ତୁ ଯଦି ଗୋଟେ ନୀଳ ଲିଟମସ୍ ପେପରକୁ ଲେମ୍ବୁ ପାଣିରେ ବୁଡ଼େଇବା, ଦେଖିବା ତାର କ'ଣ ପରିବର୍ତ୍ତନ ହେଉଛି। କିଛି ସମୟ ବୁଡ଼େଇକି ରଖିଲେ ଜଣାପଡ଼ିଯିବ ଯେ ଆମର ଅମ୍ଳରେ ନୀଳ ଲିଟମସ୍ ପେପର ବୁଡ଼େଇଲେ କ'ଣ ପରିବର୍ତ୍ତନ ହେଉଛି। ତାହେଲେ ଏଥିରୁ ତୁମେ ଦେଖିପାରୁଥିବ ଧୀରେ ଧୀରେ ସିଏ ମଧ୍ୟ ଲାଲ ବର୍ଣ୍ଣ ଧାରଣ କରୁଛି। ତାହେଲେ ଏସବୁ ପରୀକ୍ଷାରୁ ଆମେ ଜାଣିଲେ ଯେ ଅମ୍ଳ ନୀଳ ଲିଟମସ୍ ପେପରକୁ ଲାଲ କରେ ଏବଂ ଲାଲର କୌଣସି ପରିବର୍ତ୍ତନ ହୁଏ ନାହିଁ। ସେଇଭଳି ଯଦି ଆମେ ଗୋଟେ କ୍ଷାରୀୟ ପଦାର୍ଥ ନେବା, ଏଠି କ୍ଷାରୀୟ ପଦାର୍ଥ ହିସାବରେ ମୁଁ ଖାଇବା ସୋଡ଼ା ନେଲି। ତାହେଲେ ଜଳରେ କିଛି ଖାଇବା ସୋଡ଼ା ଯଦି ମୁଁ ମିଶାଇ ଦେଲି, ଜଳରେ ଖାଇବା ସୋଡ଼ା ମିଶାଇ ତାକୁ ଯଦି ଆମେ ଗୋଟେ ଗ୍ଲାସ୍ ରଡ଼୍ ସାହାଯ୍ୟରେ ଗୋଳେଇବା, ବର୍ତ୍ତମାନ ମୁଁ ଗ୍ଲାସ୍ ରଡ଼୍ ସାହାଯ୍ୟରେ ଗୋଳେଇଲି, ବର୍ତ୍ତମାନ ଏଇଟା କ'ଣ ହେଇଗଲା? ସୋଡ଼ା ପାଣି। ତାହେଲେ ଏଇ ସୋଡ଼ା ପାଣି ଉପରେ ଯଦି ଆମେ ଲିଟମସ୍ ପେପର ପରୀକ୍ଷା କରେଇବା, ଦେଖିବା କ'ଣ ପରିବର୍ତ୍ତନ ହେଉଛି। ବର୍ତ୍ତମାନ ମୁଁ ଗୋଟେ ସେଇ ଲାଲ ଲିଟମସ୍ ପେପର ନେଲି। ତାହେଲେ ଲାଲ ଲିଟମସ୍ ପେପର ନେଇକି ସେଇ ସୋଡ଼ା ପାଣିରେ ବୁଡ଼େଇଲି, ଦେଖିବା ସେଇ ଲିଟମସ୍ ପେପରର କ'ଣ ପରିବର୍ତ୍ତନ ହେଉଛି। ଲକ୍ଷ୍ୟ କଲେ ତୁମେ ଜାଣିପାରିବ ସେଇ ଲିଟମସ୍ ପେପର, ଲାଲ ଲିଟମସ୍ ପେପର ବର୍ତ୍ତମାନ କେଉଁ ବର୍ଣ୍ଣ ଧାରଣ କଲା। ତା ଅଗଟାକୁ ସମସ୍ତେ ଲକ୍ଷ୍ୟ କର, ଧୀରେ ଧୀରେ କେଉଁ ପରିବର୍ତ୍ତନ ହେଉଛି? ନୀଳ ହେଲା। ତା ଅର୍ଥ କ୍ଷାରରେ ଲାଲ ଲିଟମସ୍ ପେପର ନୀଳ ହେଲା। ଏବଂ ନୀଳ ଲିଟମସ୍ ପେପର ଦେଖିବା କ'ଣ ହେବ। ନୀଳ ଲିଟମସ୍ ପେପର, ନୀଳ ଲିଟମସ୍ ପେପର ନାହିଁ କି ଆଉ? ଏଇଟା ଆମର ଗୋଟେ ନୀଳ ଲିଟମସ୍ ପେପର। ତାହେଲେ ଏଇ ନୀଳ ଲିଟମସ୍ ପେପରକୁ କ୍ଷାରରେ ଯଦି ଆମେ ବୁଡ଼େଇବା, ଦେଖିବା ତାର କ'ଣ ପରିବର୍ତ୍ତନ ହେଉଛି। ଦେଖିଲ, ସେଇ ନୀଳ ରହୁଛି ନା ନାହିଁ? ଯଦି ଆମେ ଗୋଟେ ହଳଦିଆ ଲିଟମସ୍ ପେପର ବୁଡ଼େଇବା, ହଳଦିଆ ଲିଟମସ୍ ପେପର ଏଇଠି ଅଛି, ହଳଦିଆ ଲିଟମସ୍ ପେପର ଯଦି ଆମେ ସେଇ କ୍ଷାରରେ ବୁଡ଼େଇବା, ତା କେଉଁ ବର୍ଣ୍ଣ ଧାରଣ କଲା? ନୀଳ ବର୍ଣ୍ଣ ଧାରଣ କଲା। ତାହେଲେ ଏଥିରୁ ଆମେ କହିପାରିବା, କ୍ଷାରରେ ଲାଲ ଲିଟମସ୍ ପେପର ନୀଳ ହୁଏ ଏବଂ ନୀଳ ଲିଟମସ୍ ପେପରର କୌଣସି ପରିବର୍ତ୍ତନ ହୁଏ ନାହିଁ। ଏଇଭଳି ଭାବରେ ଆମେ କ'ଣ କରିପାରିବା ନା ଲିଟମସ୍ ପେପର ବ୍ୟବହାର କରି ଅମ୍ଳ କ୍ଷାରକୁ ଚିହ୍ନି ପାରିବା। ଅମ୍ଳ ଆମେ ଚାଖିବା, ଆମେ କେତେ ଗୁଡ଼ିଏ ପଦାର୍ଥ ଆମେ ଚାଖିଲେ ଜାଣିପାରିବା ଯେଉଁଟାକି ଏଇଟା ଅମ୍ଳ କି କ୍ଷାର। କିନ୍ତୁ ବର୍ତ୍ତମାନ ମୋ ପାଖରେ ଗୋଟେ ଏସିଡ଼୍ ଅଛି, ଏଇଟା ହେଉଛି ଗୋଟେ ଫର୍ମିକ୍ ଏସିଡ଼୍। ଆଚ୍ଛା, ଏଇ ଫର୍ମିକ୍ ଏସିଡ଼୍ ହେଉ ବା ଏସିଟିକ୍ ଏସିଡ଼୍ ହେଉ, ଯେଉଁଟାକି ଅତି ଡେଞ୍ଜରିୟସ୍, ତାକୁ ତ ଆମେ ଚାଖିପାରିବା ନାହିଁ। ତାହେଲେ ସେଠି ଆମେ କ'ଣ କରିବା? ସେଠି ଆମେ ଲିଟମସ୍ ପେପର ବ୍ୟବହାର କରିବା ଏବଂ ଲିଟମସ୍ ପେପର ବ୍ୟବହାର କରିକି ଆମେ କହିପାରିବା କେଉଁଟା ଅମ୍ଳ ଆଉ କେଉଁଟା କ୍ଷାର। ଆଉ ଲିଟମସ୍ ପେପର ହେଉଛି ବା ଲିଟମସ୍ ହେଉଛି ଗୋଟେ ପ୍ରାକୃତିକ ସୂଚକ। ବର୍ତ୍ତମାନ ମୋ ପାଖରେ ମୁଁ କେତେ ଗୁଡ଼ିଏ ନେଲି, କ'ଣ ନା ଦ୍ରବଣ ନେଲି। ବର୍ତ୍ତମାନ ଏଥିରେ ବିଭିନ୍ନ ପ୍ରକାର ଦ୍ରବଣ ଅଛି। ଏ ବିଭିନ୍ନ ପ୍ରକାର ଦ୍ରବଣରେ କେଉଁଠି କ'ଣ ଅଛି ମୁଁ କହିପାରିବିନି। ମୁଁ ତୁମକୁ ପାଞ୍ଚଟି ଦ୍ରବଣ ଦେଖାଉଛି, ପ୍ରାୟତଃ ସବୁଆଙ୍କରେ ଜଳ ମିଶିଛି। ତାହେଲେ ଏଇ ଯେଉଁ ଏଟାକୁ ଆମେ ଡାଇଲ୍ୟୁଟ୍ ବୋଲି କହିବା। ଏଇ ଯେଉଁ ଡାଇଲ୍ୟୁଟ୍ ଅଛି, ଯେତେ ଗୁଡ଼ିଏ ଏସିଡ଼୍ ଅଛି ବା କ୍ଷାର ଅଛି, ଏଥିରୁ ଅମ୍ଳ କେଉଁଟା, କ୍ଷାର କେଉଁଟା ଚିହ୍ନିବା କିପରି ବା ସାଧା ପାଣି ବୋଲି ଚିହ୍ନିବା କିପରି? ତାହେଲେ ବର୍ତ୍ତମାନ ଏଟା ବି ଗୋଟେ ନେଲି, ଆଉ ଗୋଟେ ଜାଗାରେ ସାଧା ପାଣି କିଛି ନେଲି। ଏଇଥିରେ ମୁଁ ବଡ଼ ପାତ୍ରରେ, ଜାର୍ରେ କିଛି ସାଧା ପାଣି ନେଉଛି। ସାଧା ପାଣି ମୁଁ ଏଇ ବୋରୋସିଲିକେଟ୍ ଗ୍ଲାସ୍ରେ ନେଇଯାଉଛି। ଗୋଟେ ଟେଷ୍ଟ ଟ୍ୟୁବ୍ ମଧ୍ୟରେ ମୁଁ କ'ଣ କଲି ନା କିଛି ଜଳ ନେଲି। ବର୍ତ୍ତମାନ ମୁଁ ଜାଣିବି ଏମାନଙ୍କ ଭିତରେ ଅମ୍ଳ କେଉଁଟା ଆଉ କ୍ଷାର କେଉଁଟା। ସେଥିପାଇଁ କ'ଣ କଲି ନା ମୁଁ ଲିଟମସ୍ ପେପରର ସାହାଯ୍ୟ ନେଲି। ବର୍ତ୍ତମାନ ମୁଁ ଗୋଟେ ରେଡ଼୍ ଲିଟମସ୍ ପେପର ନେଲି। ତାହେଲେ ରେଡ଼୍ ଲିଟମସ୍ ପେପର ନେଇକି ବୁଡ଼େଇବି। ବର୍ତ୍ତମାନ ଏଥିରେ ବୁଡ଼େଇନି। ଏଇଟା କ'ଣ ହେଲା? ନାଲି ରହିଲା, ଗଲା। ତେଣୁ ଏଟା ନାଲି ରହିଲା, ଏଟା କିଛି ହେଲା ନାହିଁ। ତେଣୁ ଏଟା ଗୋଟେ ଜାଗାକୁ ରଖିଦେଲି। ଏଟାରେ ଦେଖିବା ବୁଡ଼େଇବା, ଏଟା ବି ସେଇ ନାଲି ରହିଲା, ଏଟା ବି କିଛି ପରିବର୍ତ୍ତନ ହେଲାନି। ତାହେଲେ ଏଟାକୁ ରଖିଦେଲି। ଏଟାରେ ଦେଖିବା ବୁଡ଼େଇବା। ଏଇଟାରେ ବୁଡ଼େଇଲା ବେଳକୁ ଏଇଟା କ'ଣ ନୀଳ ହେଇଗଲାଣି। ଯେତେବେଳେ ନୀଳ ହେଲା, ତାକୁ ଅଲଗା ଜାଗାକୁ ରଖିନି, ଏକୁରକୁ ରଖିନି। ଦେଖିବା ଏଥିରେ ବୁଡ଼େଇ ଦେବା, କ'ଣ ହେଉଛି। ଏଥିରେ ବୁଡ଼େଇବାରୁ ଇଏ ପୁନର୍ବାର କ'ଣ ହେଇଗଲା ନା ରେଡ଼୍ ହେଇଗଲା, ପୁନର୍ବାର ରେଡ଼୍ ହେଇଗଲା। ତେଣୁ ଏଟାକୁ ଆଡ଼େ ରଖିନି, ଏଇ ଆଡ଼କୁ ସାଇଡ଼କୁ ରଖିନି। ବର୍ତ୍ତମାନ ଆଉ ଦୁଇଟା ପଦାର୍ଥ ରହିଲା। ଦେଖିବା ଏଥିରେ ବୁଡ଼େଇବା, ଏଥିରେ ବୁଡ଼େଇବା କ'ଣ ହେଉଛି। ବର୍ତ୍ତମାନ ଏଥିରେ ବୁଡ଼େଇବାରୁ ଏଟା ବି ସେଇ ନାଲି ରହିଲା, ଏଟା କିଛି ପରିବର୍ତ୍ତନ ହେଲାନି। ତେଣୁ ଏଟାକୁ ଆଡ଼େ ରଖିଦେନି। ଆଉ ଗୋଟେ ପଦାର୍ଥ ରହିଲା ଏଟା। ତାହେଲେ ଏଟାରେ ଯଦି ବୁଡ଼େଇବା, ଦେଖିବା ଏଟା କ'ଣ ହେଉଛି। ବର୍ତ୍ତମାନ ଏଥିରେ ବୁଡ଼େଇବାରୁ ଏଟା କ'ଣ ହେଲା? ଜଣା ପଡ଼ୁଛି ଏଟା ନୀଳ ହେଲା ଭଳିଆ ଜଣା ପଡ଼ୁଛି। ହେଇ ଧୀରେ ଧୀରେ ଲାଗୁଛି ନୀଳ ହେଲାଣି। ତେଣୁ ଆମେ ଯଦି ଏଇଠି ଗୋଟେ ହଳଦିଆ ଲିଟମସ୍ ପେପର ବ୍ୟବହାର କରିବା, ତାହେଲେ ଆମେ ଜାଣିପାରିବା ଏଇଟା ପ୍ରକୃତରେ ନୀଳ ହେଉଛି ନା ଲାଲ ହେଉଛି। ଲିଟମସ୍ ପେପର ଗଲା କୁଆଡ଼େ? ଏଟା ହଁ। ବର୍ତ୍ତମାନ ମୁଁ ଏଥିରେ ବୁଡ଼େଇଲି, ଏଟା ନୀଳ ହେଇଗଲା। ତେଣୁ ଏଟାକୁ ସାଇଡ଼୍ କରିଦେଲି। ତାହେଲେ ଆମେ ଆଗରୁ ଜାଣିଛନ୍ତି, ଯେଉଁ ଲିଟମସ୍ ପେପର ଲାଲ ହେଲା ସେଟା ହେଉଛି ଅମ୍ଳ, ଯେଉଁଟା ନୀଳ ହେଲା ସେଟା ହେଉଛି କ'ଣ? କ୍ଷାର। ତେଣୁ ଏ ପଦାର୍ଥ ଗୁଡ଼ିକ ହେଲା କ୍ଷାରୀୟ, ଏ ପଦାର୍ଥ ଗୁଡ଼ିକ ହେଲା ଅମ୍ଳୀୟ। ତାହେଲେ ଅମ୍ଳ ପାଟିକୁ ସାଧାରଣତଃ ତାହେଲେ ଲେମ୍ବୁ ପାଣିଟାକୁ ଆମେ ନେଇଥିଲେ ଯେଉଁ ଅମ୍ଳ, ତାହେଲେ ଲେମ୍ବୁ ପାଣି ବି ଏଇଟା ଲେମ୍ବୁ ପାଣି, ତାହେଲେ ଏଇଟା ବି ଆମର ପାଟିକୁ କ'ଣ ଲାଗୁଥିଲା? ଖଟା ଲାଗୁଥିଲା। ତେଣୁ ଏଇ ଯେଉଁ ପଦାର୍ଥ ଗୁଡ଼ିକ ଆମେ ନଚାଖିକି ମଧ୍ୟ କହିପାରିବା ଏଇଟା ହେଉଛି ଅମ୍ଳୀୟ ବା ଅମ୍ଳ, କିନ୍ତୁ ଏଗୁଡ଼ା ହେଲା କ୍ଷାର ବା କ୍ଷାରୀୟ। କାନା ଦେନି ଆଉ ସେ ଯେଉଁ ଏଗୁଡ଼ା। ତାହେଲେ ଖାଲି କ'ଣ ଆମେ ଲିଟମସ୍ ପେପର ନେଇକି ପରୀକ୍ଷା କରିବା ଯେ ଏଇଟା ଅମ୍ଳୀୟ କି କ୍ଷାରୀୟ? ସେଥିପାଇଁ ଆହୁରି ବିଭିନ୍ନ ପଦାର୍ଥ ଅଛି। ସେଥିପାଇଁ ମୁଁ ବର୍ତ୍ତମାନ ଆମେ ନେଲେ ଗୋଟେ ହେଉଛି କ'ଣ ନା ଫେନଲ୍ ଫାତାଲିନ୍। ତାହେଲେ ଏଇ ଯେଉଁ ଫେନଲ୍ ଫାତାଲିନ୍ ଇଣ୍ଡିକେଟର, ଆକୁ ମଧ୍ୟ ନେଇକି ଏଇ ଯେଉଁ କିଛି ପୁନ୍ଦା ନେଇକି ତାକୁ ଯଦି ଆମେ ବିଭିନ୍ନ ପଦାର୍ଥରେ ପକେଇବା, ତାହେଲେ ଏମାନଙ୍କର ରଙ୍ଗରେ ସବୁ ପରିବର୍ତ୍ତନ ଆସିବ। ଏ ପଦାର୍ଥର ନାଁଟା ମନେ ରହିଲା ତ? ଏଇଟା ହେଉଛି ଫେନଲ୍ ଫାତାଲିନ୍। ତାହେଲେ ଏଇ ଫେନଲ୍ ଫାତାଲିନ୍କୁ ଯଦି ଆମେ ଏଇ ଯେଉଁ ଦ୍ରବଣରେ ପକେଇବା, ଏ ଦ୍ରବଣର ବର୍ଣ୍ଣ ସବୁ ପରିବର୍ତ୍ତନ ହେବ। ତାହେଲେ ବର୍ତ୍ତମାନ ଲକ୍ଷ୍ୟ କଲ, ଏଇ ଫେନଲ୍ ଫାତାଲିନ୍ର ରଙ୍ଗ ହେଉଛି ବର୍ଣ୍ଣହୀନ, ଏଇଟା ପୁରା ପାଣି ଭଳିଆ। କିନ୍ତୁ ତାକୁ ଯଦି ଆମେ କ'ଣ କରିବା, ଅମ୍ଳରେ ଢାଳିବା, ଯଦି ଅମ୍ଳରେ ଆଣିକି ଫେନଲ୍ ଫାତାଲିନ୍ ପକେଇଲି, ତାହେଲେ ଅମ୍ଳର କିଛି ପରିବର୍ତ୍ତନ ହେବ ନାହିଁ।
କିନ୍ତୁ ଯଦି ଏଇ କ୍ଷାରୀୟ ପଦାର୍ଥରେ ଯଦି ମୁଁ ଫେନଲଫଥାଲିନ୍ ପକେଇବି, ତାହେଲେ ଏଇଠି ଲେଖ, ଏଇଟା କେଉଁ ବର୍ଣ୍ଣ ହେଲା? ଗୋଲାପୀ ବର୍ଣ୍ଣ ହେଇଗଲା। ତାହେଲେ ଏଥିରୁ ଆମେ କହିପାରିବା ଯେ ଫେନଲଫଥାଲିନ୍ ମଧ୍ୟ ନେଇ ଆମେ ଅମ୍ଳ କ୍ଷାର ଚିହ୍ନି ପାରିବା। ସେଇଭଳି ବର୍ତ୍ତମାନ ମୁଁ ନେବି ଆମର ମିଥାଇଲ୍ ଅରେଞ୍ଜ। ତାହେଲେ ମିଥାଇଲ୍ ଅରେଞ୍ଜ ନେଇକି ମଧ୍ୟ ଆମେ ପରୀକ୍ଷା କରିପାରିବା। ତାହେଲେ ମିଥାଇଲ୍ ଅରେଞ୍ଜକୁ ନେଇକି ଯଦି ଆମେ କ'ଣ କରିବା, ଅମ୍ଳରେ ପକାଇବା। ଦେଖ, ଏଇଠି ମିଥାଇଲ୍ ଅରେଞ୍ଜ ନେଇଛି। ତାହେଲେ ଏଇ ମିଥାଇଲ୍ ଅରେଞ୍ଜକୁ ନେଇକି ଯଦି ଆମେ ଅମ୍ଳରେ ଢାଳିବା, ତାହେଲେ ଏଇଟା ଦେଖିଲ କ'ଣ ହେଲା? ଏଇଟା ରେଡ଼୍ ଟାଇପ୍ର ଆସୁଛି। ଏଇଟା ତ ରେଡ଼୍ ଭଲ କିଣି ମୋତେ ଲାଗୁନି, ତଥାପି ଏଇଟା ଗୋଟେ କ'ଣ କହିପାରିବା? ତାହେଲେ ରେଡ଼୍ ହେଉଛି। ତାହେଲେ ଅମ୍ଳରେ ପକାଇଲେ ଏଇଟା ହେଲା ରେଡ଼୍ ହେଉଛି। ସେଇଭଳି ଯଦି ଆମେ କ୍ଷାରରେ ଏଇ କ'ଣ କରିବା, ମିଥାଇଲ୍ ଅରେଞ୍ଜକୁ ପକାଇବା, ତାହେଲେ କ୍ଷାରରେ ମିଥାଇଲ୍ ଅରେଞ୍ଜକୁ ପକାଇଲେ କ'ଣ ହେବ? କ୍ଷାରରେ ମିଥାଇଲ୍ ଅରେଞ୍ଜ ପକାଇଲେ କ'ଣ ହେବ? ତା ହଳଦିଆ ବର୍ଣ୍ଣ ଧାରଣ କରିବ। ତେଣୁ ଏଥିରୁ ଆମେ ଜାଣିପାରିବା ଯେ ଏଇଟା ହେଉଛି କ୍ଷାରୀୟ। ତାହେଲେ ଏଇଭଳି ଭାବରେ ମିଥାଇଲ୍ ଅରେଞ୍ଜକୁ ବ୍ୟବହାର କରି ମଧ୍ୟ ଆମେ କହିପାରିବା ଯେ କେଉଁଟା ଅମ୍ଳ ଆଉ କେଉଁଟା କ୍ଷାର। ସେଇଭଳି ଲବଙ୍ଗ ତେଲ। ଆଚ୍ଛା, ଇଏ ହେଉଛି ଗୋଟେ ଲବଙ୍ଗ ତେଲ। ଏଇ ଲବଙ୍ଗ ତେଲକୁ ବ୍ୟବହାର କରି ମଧ୍ୟ ଆମେ କହିପାରିବା ଏଇଟା ଅମ୍ଳ କି କ୍ଷାର। ତାହେଲେ ଏଇ ଅମ୍ଳ କ୍ଷାର ମଧ୍ୟରେ ଏଇ ଲବଙ୍ଗ ତେଲ ପକାଇଲେ ସେ ଅମ୍ଳ ଆଉ କ୍ଷାରର ବର୍ଣ୍ଣର କିଛି ପରିବର୍ତ୍ତନ ହୋଇଯାଏ। ତେଣୁ ଏଇଭଳି ଭାବରେ ଆମେ ପଦାର୍ଥକୁ ଅମ୍ଳ ଆଉ କ୍ଷାର ବୋଲି ଚିହ୍ନଟ କରିପାରିବା। ସେଇଭଳି ଆଉ କେତେ ଗୁଡ଼ିଏ ଗଛର ପତ୍ର ନେଇକି ମଧ୍ୟ ଆମେ କେଉଁଟା ଅମ୍ଳ ଆଉ କେଉଁଟା କ୍ଷାର ପରୀକ୍ଷା କରିପାରିବା। ସେଥିପାଇଁ ଆମେ ତିନି ପ୍ରକାର ପତ୍ରର ସାହାଯ୍ୟ ନେବା। ଗୋଟେ ବନ୍ଧାକୋବିର ପତ୍ର ବି ଆମେ ନେଇପାରିବା, ଗୋଟେ ନେଇପାରିବା ଆମେ ହାଇଡ୍ରାଞ୍ଜିଆ, ଆଉ ଗୋଟେ ହେଲା ପେଟୁନିଆ, ଆଉ ଗୋଟେ ହେଲା ଜେରାନିୟମ୍। ଏସବୁ ପଦାର୍ଥର, ଏସବୁ ଗଛର ପତ୍ରକୁ ନେଇ ଆମେ କ'ଣ କରିପାରିବା ନା ଅମ୍ଳ ଆଉ କ୍ଷାର ଚିହ୍ନଟ କରିପାରିବା। ସେଇଭଳି ଆମେ ହଳଦୀକୁ ମଧ୍ୟ କ'ଣ କରିପାରିବା? ହଳଦୀକୁ ନେଇକି ମଧ୍ୟ ଆମେ ଅମ୍ଳ କ୍ଷାରର ସୂଚକ ଭାବରେ ବ୍ୟବହାର କରିପାରିବା। ଆହୁରି ମଧ୍ୟ ଗୋଟେ ପିଆଜ ଅଛି। ସେଇ ଯେଉଁ ପିଆଜକୁ କାଟିକି ତାକୁ ଯଦି ଆମେ ଗୋଟେ ଫ୍ରିଜରେ ରଖିବା, କଟା ପିଆଜ ଗୋଟେ କପଡ଼ାରେ ବାନ୍ଧିକି ଗୋଟେ ଫ୍ରିଜରେ ରଖିବା ରାତିରେ ଗୋଟେ ଦିନ, ତାପରେ ସେ କପଡ଼ାଟାକୁ ଆଣିକି ଯଦି ଆମେ ଶୁଖେଇ ଦେବା, ଶୁଖେଇଲା ପରେ ତା ଗନ୍ଧ ସହିତ ପରିଚିତ ହେବ। ତାପରେ ତାକୁ ଯଦି ଅମ୍ଳ କ୍ଷାରରେ ପକାଇବା, ତାହେଲେ ତା ଗନ୍ଧରେ ପରିବର୍ତ୍ତନ ହେବ। ଏଇଭଳି ଭାବରେ ଆମେ ବିଭିନ୍ନ ଉପାୟରେ ଅମ୍ଳ କ୍ଷାର ଚିହ୍ନଟ କରିପାରିବା, ନଚାଖିକି ମଧ୍ୟ ଚିହ୍ନଟ କରିପାରିବା। ତାହେଲେ ବର୍ତ୍ତମାନ ଆମେ ଜାଣିବା, ଆମକୁ ଗୋଟେ ଦ୍ରବଣ ଦିଆଯାଇଛି, ଏଇଟା ଅମ୍ଳ କି କ୍ଷାର ଆମେ ଚିହ୍ନିବା କିପରି? ତାହେଲେ ଆମକୁ ତିନୋଟି ପରୀକ୍ଷା ନଳୀ ଦିଆଯାଇଛି। ବର୍ତ୍ତମାନ ମୁଁ ମୋ ପାଖରେ ଛୋଟ ପରୀକ୍ଷା ନଳୀ ନାହିଁ, ବଡ଼ ବଡ଼ ପରୀକ୍ଷା ନଳୀ ତିନିଟା ଅଛି। ତାହେଲେ ହଉ, ମୁଁ ବଡ଼ ପରୀକ୍ଷା ନଳୀରେ ନେଇଯାଉଛି, ତିନୋଟି ପଦାର୍ଥ ନେଇଯାଉଛି। ଏଇଥିରେ ଗୋଟେ ଢାଳି ଦେଉଛି। ଯେଉଁ କାହ୍ନା ଭାଇ ପଳେଇଲୁ। ମୁଁ ବଡ଼ ବଡ଼ ତିନିଟା ପରୀକ୍ଷା ନଳୀ ନେଉଛି। ଗୋଟେରେ କ'ଣ ନେଉଛି ମୁଁ ଜାଣିନି। ମୁଁ ବର୍ତ୍ତମାନ ତିନୋଟି ପରୀକ୍ଷା ନଳୀ ନେଲି। ଏଇ ତିନିଟା ପରୀକ୍ଷା ନଳୀରେ ଦେଖ, ପ୍ରାୟ ସବୁ ଆଙ୍ଗ ପାଣି ଭଳିଆ ଦେଖାଯାଉଛି, କ'ଣ ଅଛି ମୁଁ ଜାଣିନି। ବର୍ତ୍ତମାନ ମୋତେ ଗୋଟେ ଲିଟମସ୍ ପେପର ଦିଆଯାଇଛି, ସେଥିମଧ୍ୟରୁ ଗୋଟେ ପାତିତ ଜଳ, ଗୋଟେରେ ଅମ୍ଳୀୟ ଦ୍ରବଣ ଆଉ ଗୋଟେ କ୍ଷାରୀୟ ଦ୍ରବଣ, ଆଉ ଆମକୁ ଲାଲ ଲିଟମସ୍ ପେପର କାଗଜ ଦେଇଛି। ତାହେଲେ ଏଇ ଲାଲ ଲିଟମସ୍ ପେପର କାଗଜ ଦେଇଛି, ତାହେଲେ ଏଥିରୁ ଆମେ ଜାଣିବା କିପରି କେଉଁଟା ଅମ୍ଳ ଆଉ କେଉଁଟା କ୍ଷାର? ତାହେଲେ ଲାଲ ଲିଟମସ୍ ପେପର ଆମେ ପ୍ରଥମେ ବୁଡ଼େଇବା, ଏଇଥିରେ ବୁଡ଼େଇବା। ତାହେଲେ ବୁଡ଼େଇଲେ ଦେଖିଲେ କ'ଣ ହେଲା? କିଛି ହେଲା ନାହିଁ। ଦେଖିବା, ହେଲା ନାହିଁ। କ'ଣ ନୀଳ ହେଲାନି, ଆଉ ଅଗଟା ନୀଳ ହେଇଗଲାଣି। ଲାଲ ଲିଟମସ୍ ପେପର ବୁଡ଼େଇଲେ ବର୍ତ୍ତମାନ ଏଇଟା କ'ଣ ହେଲା? ନୀଳ ହେଇଗଲା। ତାହେଲେ ବର୍ତ୍ତମାନ ଲାଲ ଲିଟମସ୍ ପେପରକୁ ଯିଏ ନୀଳ କଲା, ତାହେଲେ ଏଇଟା କ'ଣ, ଅମ୍ଳ ନା କ୍ଷାର? ତାହେଲେ ବର୍ତ୍ତମାନ ଆମେ କହିପାରିବା ଏଇଟା ହେଉଛି କ'ଣ ନା କ୍ଷାର। ବର୍ତ୍ତମାନ ମୁଁ ଅଲଗା କରିଦେଲି। ତାହେଲେ ମୋ ପାଖରେ ଆଉ ଦୁଇଟା ପଦାର୍ଥ ରହିଲା, ଦୁଇଟା କାଚ ନଳୀ ପରୀକ୍ଷା ନଳୀ ରହିଲା। ଗୋଟେ ପରୀକ୍ଷା ନଳୀରେ କ'ଣ ଅଛି ମୁଁ କହିପାରିବି ନାହିଁ। ଦୁଇଟା ପରୀକ୍ଷା ନଳୀ ରହିଲା। ବର୍ତ୍ତମାନ ମୁଁ କ'ଣ କରିବି ନା ଗୋଟେ ସେଇ ଲାଲ ଲିଟମସ୍ ପେପର ବୁଡ଼େଇବି। ଲାଲ ଲିଟମସ୍ ପେପର ବୁଡ଼େଇଲେ ଏଟା କିଛି ହେଲା ନାହିଁ। ଦେଖିବା ଏଥିରେ ବୁଡ଼େଇଲେ କ'ଣ ହେଉଛି। ଏଥିରେ ବୁଡ଼େଇଲେ ଦେଖ, ଏଟା କ'ଣ ହେଇଗଲା? ଲାଲ ହେଇଗଲା। କାରଣ ମୋତେ ଗୋଟେ ଲିଟମସ୍ ପେପର ଦିଆଯାଇଥିଲା, ଲାଲ ଲିଟମସ୍ ପେପର। ବର୍ତ୍ତମାନ ଦେଖ, ଏଇଥିରେ ବର୍ତ୍ତମାନ ଫାଷ୍ଟ ପରୀକ୍ଷା କଲି ଯେ ଏଇଟା ଯେଉଁ ନୀଳ ହେଇଗଲା, ମାନେ ଏଇଟା ହେଉଛି କ୍ଷାର। ବର୍ତ୍ତମାନ ଏଇଟା ଯେଉଁ ପରୀକ୍ଷା କଲି, ଏଇଟା ହେଉଛି ଅମ୍ଳ ହେଇଗଲା। ବର୍ତ୍ତମାନ ଏଇଟା ହେଲା ଅମ୍ଳ। ଆଉ ଯେଉଁଟା ରହିଲା, ବର୍ତ୍ତମାନ ମୁଁ ଏଇଟା ଜାଣିବି ଅମ୍ଳ ନା କ୍ଷାର। ତେଣୁ ସେଥିପାଇଁ କ'ଣ କରିବି? ଗୋଟେ ନୀଳ ଲିଟମସ୍ ପେପର ବୁଡ଼େଇଲି, ଦେଖିବା ନୀଳଟା କ'ଣ ପରିବର୍ତ୍ତନ ହେଉଛି। ନୀଳଟା କିଛି ପରିବର୍ତ୍ତନ ହେଉନାହିଁ। ଲାଲଟା ବୁଡ଼େଇବି, ଦେଖିବା। ତାହେଲେ ଲାଲଟାର ବି କିଛି ପରିବର୍ତ୍ତନ ହେଉନାହିଁ। ତାହେଲେ ଏଥିରେ କିଛି ପରିବର୍ତ୍ତନ ହେଲା ନାହିଁ, ମାନେ ଏଇଟା ହେଉଛି ପାତିତ ଜଳ। ତାହେଲେ ଏଇଭଳି ଭାବରେ ଆମକୁ ତିନିଟା ପରୀକ୍ଷା ନଳୀ ଦିଆହେଇଥିଲା, କେଉଁଥିରେ ଅମ୍ଳ ଅଛି, କେଉଁଥିରେ କ୍ଷାରୀୟ ଅଛି, କେଉଁଥିରେ ପାତିତ ଜଳ ଅଛି, ତା ମଧ୍ୟ ଆମେ ପରୀକ୍ଷା କରିପାରିବା।